ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆପଣମାନଙ୍କର ଆଶୀର୍ବାଦରୁ ମୁଇଁ ବି ଭଲ୍ ଅଛେଁ। ଆପଣମାନେ ମୋର ଭିଡ଼ିଓ ଭଲ୍ ଲାଗୁଛି ବୋଲେ ଲାଇକ୍ କରିବେ। ଆଉ ଦେଖୁନ୍, ଏବେ ମୁଁ କବାବ ବନାମି। ଦେଖୁନ୍, କୋବିକେ ସବ୍ ଏମିତି ଛିଲି, ନଡ଼ିଆକେ ଯେନ୍ତା କରସନ୍ ହେନ୍ତି ରେତି ଦେବି। କୋବିକେ ସବୁ ରେତି ଦେଲା ପରେ ତାର ନଡ଼ଗାକେ ନେଇ ରେତିବେ। ନଡ଼ଗା ରେତିଲା ପରେ ତାର ଖାଲି କୋବିକେ ସବୁକେ ରେତି ଦେବେ। ଆଉ ଦେଖୁନ୍, ଏଇଟା ମୁଇଁ ସବୁ ରେତି ସାରିଲି। ରେତି ସାରିଲା ପରେ ଏଟାକେ ଏଥିରେ ଦେମି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ତାପରେ ତମେ ବେସନ ଦିଅ କି ଜାଣା ଦିଅ, ମୁଁ କିନ୍ତୁ ଚାଉଳ ଗୁଣ୍ଡ ଦେଇଛେଁ। ଚାଉଳ ଗୁଣ୍ଡରେ ଦେଲେ ଆହୁରି ଭଲ୍ ଲାଗ୍ସି, ଭଲ୍ ଦେହର୍ ଲାଗି ବି ଠିକ୍। ହଳଦୀ ଗୁଣ୍ଡ, ଲୁଣ ଦଉଛେଁ। ଏଇଟା ଲୁଣ ଦେଲି। ତାପରେ ହଳଦୀ ଲଙ୍କା ଗୁଣ୍ଡ ଦେଇ ସାରିଲି ନା, ତାପରେ ଚାଉଳ ଗୁଣ୍ଡ ଦେବି। ଚାଉଳ ଗୁଣ୍ଡ ଦେଲା ପରେ ତାକେ ପୁରା ସବୁ ପୁରା ମେଲ୍ଟ କରିକି ଏମିତି ଚିପି ଦେଲେ କର ସେଥିରେ ପାଣି ବାହାରସି ନା, ପାଣି ପୁଣା ନାଇଁ ଦେବେ। ପାଣି ଦେଲେ ଫେର୍ ବହଲିଆ ହେଇଯିବା। ପାଣି ନାଇଁ ଦେବେ ହେଲା। ଏଟା ମୁଇଁ ଚାଉଳ ଗୁଣ୍ଡ ଦେଇକରି ସବ୍ ଇଏ କରିଦଉଛେଁ। ଏଟା ଗୋଲା କରିଦେଲି ହେଲା। ସବ୍ ଗୋଲ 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 କରି ଏଇଟା ନେଇକେ ସବକେ ଏଇଟା ରଖିଦଉଛେ। ଏଇଟା ଦେଖୁନ୍ ହେଲା। ଦେଖ, ସବୁଟା ଏମିତି କରି କରି ନେଇକେ ଏଟାକେ ଛାନି ତେଲରେ ସବ୍ ଏଇଟା ସବୁକେ ଏମିତି ଗୋଲା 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 କରିଦେବି ସବୁକେ ହେଲା। ଚାଉଳ ଗୁଣ୍ଡ ଦେଇକି ତମେ ବେସନ ଦେଲେ ବି, ମାନେ ବେସନ ଟିକେ ଭଲ୍ ନାଇଁ ହେ, ଚାଉଳ ଗୁଣ୍ଡରେ ଟିକେ ଭଲ୍ ହେସି ହେଲା। ଏବେ ଏଇଟା ମୁଇଁ ମୋର୍ ସରିଗଲା। ଦେଖନ୍, ସରିଗଲା ମୋର୍। ମୁଇଁ ତେଲ ଗରମ କରିଦେଲି, ତାକେ ସବକେ ଛାନିଦେବି। ଏଇଟା ମୁଇଁ ରଖିଛେ ଏଇଟା ସବୁ। ଦେଖନ୍, ତେଲ ଗରମ ହେଇଗଲା ନା, ଏବେ ପକେଇଦେମା। ପକେଇଦେଲି ସବକେ। ଏମିତି କରି କରି ସବ୍ ଛାନି ଦେଇକରି ସବୁକେ ଛାନିଦେମା। ତାପରେ ମସଲା ଫସଲା ଯାହା କଷି କୁଷା ଦେଇକରି ଇଏ କର୍ମା। ଆରୁ ଦେଖିଛେ ମୋର୍ ଭଞ୍ଜା ଏଇଟା ଛାନୁଛେ ମୁଇଁ, ଆରେ ମତେ କହୁଛେ, "ନାନା, କେନ୍ତା କରି ତିଆରି ରୋଷେଇ କରୁଛେ?" ଏଇଟା ମୋର୍ ପିଲା ବି କହୁଛି। ଏଇଟା ସବୁ ରୋଷେଇ, ଏଇଟା ସବ୍ କୋବିକେ ଏଇଟା ସବ୍ ଛାନି ଦଉଛେଁ। ଇଆଡ଼େ ଡାଲି ବସେଇ ଦେଇଛେଁ। ବେଶୀ ବ୍ରାଉନ୍ ନାଇଁ କରବେ ହେଟା। ବେଶୀ ବ୍ରାଉନ୍ କଲା ବେଲେ ପିତା ପିତା ଟିକେ ଲାଗ୍ସି। ତାର୍ ମିଡ଼ିୟମ୍ରେ କରବେ ଆରୁ ତାକେ ସବକେ ଛାଣି, ହଁ, ଏତ୍କି ଟାଇପ୍ର ଏକା କରବେ ବେଲେ ଠିକ୍ ହେବା। ଦେଖୁନ୍, ଇଆଡ଼େ ଡାଲି ଫୁଟାବାର୍ ଲାଗି ତେଲ୍ ବସେଇଛେଁ। ତାର୍ ଭିତରେ ଏଇଟା ମସଲାକେ ମୁଇଁ ବାଟିକରି ଏଇଟା ରେଡ଼ି କରିଦେନି। ଛାନବାଟା ବି ସରିଗଲା। ଏବେ ଛାନବାଟା, ଏବେ ମସଲା କଷିଦେବି। ଦେଖୁନ୍, ମୁଇଁ ତ ପହିଲା ପହିଲା ଭିଡ଼ିଓ ବନଉଛେ। ଯେନ୍ତା ହେଲେ ବି ମୋର୍ ଭିଡ଼ିଓ ଦେଖିବେ, ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ କରିଦେବେ, ହେତ୍କି ଗୋଟେ ମୋତେ ଖୁସି ଏ। ଦେଖୁନ୍, ମୋର୍ ସରିଗଲା। ତ ମୁଇଁ ପିଆଜକେ ଆଗେ ଭାଜି ଦଉଛେଁ, ତାପରେ ମସଲା, ବଟା ମସଲା ଅଛେ। ପିଆଜକେ ଆଗ ଟିକେ ବାଟିଦେଲେ ଟିକେ ଭଲ୍ ହେସି। ସାଙ୍ଗେ ବାଟିଲେ ଟିକେ ଟିକେ ସ୍ମେଲ୍ ହେସି। ଇଆଡ଼େ ମସଲା ହେଲା ବେଲକେ ଇଆଡ଼େ ପିଆଜ ନେଇ ହେଇଥିଲା। ମସଲାକେ ଟିକେ ଆଗ ଟିକେ, ପିଆଜକେ ଟିକେ ଆଗ କରିଦେଲେ ମସଲାକେ ପରେ ଟିକେ ଦେଲେ କର ଭଲ୍ ହେସି ହେଲା। ଏଇଟା ବାବୁ ବୋଲଛେ ମତେ, କାଣା କହୁଛେ ଯେ ମୁଇଁ ରାଗୁଛେ ତାକେ ହେଲା। ଆମର୍ ବଡ଼ଟା ବହୁତ କ୍ୟାମେରାମ୍ୟାନ୍ ହେ ବନସି ସିନା, ବହୁତ ରାଗ୍ସି। ସେ ଭିଡ଼ିଓ ବନାବା ଲାଗି ପସନ୍ଦ ନାଇଁ, କିନ୍ତୁ ମୁଇଁ ଟିକେ ଧରିଦେ ଧରିଦେ ବୋଲସି। ଟ୍ରାଇପଡ଼ ଅଛେ, କିନ୍ତୁ ଟିକେ ସୁବିଧା ହେତେ ନେଇ କରି ହେବାର୍ ମୋର୍ କିଚେନ୍ ଲାଗି, ହେଥିଲାଗି ନେଇ କରବାର୍ ନା। କାଣା କାଣା କରବ ଆରୁ? ଏଇଟା ମସଲା ସବୁ ହେଇଗଲା। ଏ ଦେଖୁଛ କି ନି, ଏଇଟା ମସଲା ହେଇଗଲା। ଏବେ ମସଲା ପକେଇଦେମା।
ତା ମସଲା ପକେଇ ଦଉଛେଁ। ମସଲା ପଡ଼ି ସାରିଲା ପରେ ତାପରେ ଦେବି ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ପାଣି ଟିକେ ଦେଇଦେସି, ନହେଲେ ପୋଡ଼ିଯିବା ବୋଲି କହୁଛେଁ ଏଇଟା। ତାପରେ ଏବେ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ସବୁ ଏଇଟା ପକେଇ ଦଉଛେଁ ହେଲା। ଏଇଟା ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଏଇଟା ସବୁ ପଡ଼ିଗଲା। ମସଲା ବି ରେଡ଼ି ହେଇଗଲା। ଏବେ କବାବ ପକାମା। ଲୁଣ ଟିକେ ଦଉଛେ ଏଇଟା। ଦେଖୁନ୍, ମସଲା ବି ରେଡ଼ି ହେଇଗଲା ନା। ଆର୍ ଏବେ କବାବ ପକେଇ ଦେସି। ଜାଣିଛ କେନି, ଏଇଟା ଦେଇଦେନି ହେଲା। ଏଟା କବାବ ପକେଇଦେଲି। ଏଟା ସବୁ କବାବକେ ଏକେ ସାର୍ ପକେଇଦେଲି ଏଇଟା ହେଲା। ଯେନ୍ କୋବିକେ ଛାଣିକି ରଖିଥିଲି ଏଇଟା, ହେଟା ପକେଇଦେଲି ଏଇଟା। ଜାଣିଲ କି? ଦେଖ, କେତେ ମାଂସ ବି ଘୁଚି ଯିବା, ଯେନ୍ତା ଟେଷ୍ଟ ଲାଗୁଛି ଜି ହେଲା, ଫିଲିୟର ହେଇଯିବା।
ମାଂସ ବାରି ଲାଗ୍ସି ଏଇଟା ପୁରା। ଦେଖ, କେତେ ଭଲ୍, ମାଂସ ବି ଘୁଚି ଯିବା ହେଲା, ଯେତେ ଟେଷ୍ଟ ଲାଗୁଛି ଯେ ଲାଗ୍ସି ଯେ ଲାଗୁଛି। ନାଇଁ ତ ଖାଇବା ତାର। ମୁଇଁ ତାକୁ ତିନି ଚାରି ଥର ବନେଇଛେଁ, ଭଲ୍ ଲାଗ୍ସି। କୋବି ଏମିତି କରି ବି ବନେଇକରି ଖାଇଲେ ଦେଖିବେ ହେଲା, ବହୁତ ଭଲ୍ ଲାଗ୍ସି। ଏଟାକେ 5-10 ମିନିଟ୍ ଫୁଟବା ଲାଗି ଛାଡ଼ିଦେମା। ଫୁଟି ସାରିଲା। ସରିଗଲା, ଫୁଟଲା ନା, ହେଇଗଲା, ହେଇଗଲା ନା ଏଇଟା। ଦେଖୁନ୍, ଏବେ ଓହ୍ଲେଇ ଦେମା। ଓହ୍ଲେଇକି ରଖିଦେନି। ଦେଖୁନ୍, କେତେ ବଢ଼ିଆ ଟେଷ୍ଟ, ମଟନ୍ ଭଳିଆ ଦେଖାଯାଉଛି ରେ ବାପରେ, କେତେ ଭଲ ଲାଗୁଛି ଦେଖାଯାଉଛି, ଟେଷ୍ଟ ବି ହେନ୍ତି ଲାଗ୍ସି। ଏଟା ବାବୁମାନେ ଖାଉଛନ୍, ଏଟା ଖାଇ ବସିଲେ। ଏଇଟା ଖୁବ୍ ଟେଷ୍ଟ ଲାଗୁଛି ବୋଲୁଛନ୍ ମାନେ। ଆମେ ଏଇଟା ଲାଷ୍ଟରେ ଦୁଇ ଲୋକ ଥିନୁ, ପରେ ଖାଇନୁ। ଏଇଟା ଦୁଇ ଲୋକ ଏଟା ଖାଇ ବସିଛୁ। ବାଇଗଣ, ପାମ୍ପଡ଼, କବାବ, ଡାଲି। ଦେଖ, ଇଆଡ଼େ ଟିକେ ବସ ବୋଲି କହୁଛେଁ ମୁଁ। ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାବେ।